ପଶ୍ଚିମବଙ୍ଗ ବିବାଦକୁ ନେଇ ସଡ଼କରୁ ସଂସଦ ଯାଏଁ ଚର୍ଚ୍ଚା। ମୋଦି ଶାହାଙ୍କ ବିରୋଧରେ ସତ୍ୟାଗ୍ରହରେ ମମତା, ସମର୍ଥନ କଲେ ବିଜେପି ବିରୋଧୀ। ଦିଦିଙ୍କୁ ଦୋଷୀ କହିଲା ବିଜେପି, ସୁପ୍ରିମକୋର୍ଟ ଗଲା ସିବିଆଇ। ପଶ୍ଚିମବଙ୍ଗ ଘଟଣା ପରେ ପୁଣି ସିବିଆଇର ନିରପେକ୍ଷତା ନେଇ ଉଠିଲା ପ୍ରଶ୍ନ। ବିଜେଡିର ମତ, ଅଣପେଶାଦାର ଭାବେ କାମ କରୁଛି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। କଂଗ୍ରେସ କହିଲା, ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ମୋଦି ସରକାର। କାଳିଆ ଯୋଜନାକୁ ରାଜ୍ୟପାଳଙ୍କ ପ୍ରଶଂସା। ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ ଆରମ୍ଭ। ସରକାରଙ୍କୁ ଆକ୍ରମଣ ପାଇଁ ବିରୋଧୀଙ୍କ ପାଖରେ ଶେଷ ସୁଯୋଗ। ରାଜ୍ୟରେ ବିଜେପି ପାଇଁ କିଏ ନିର୍ଣ୍ଣୟ କରିବେ ପ୍ରାର୍ଥୀ, ହାଇକମାଣ୍ଡ ନା ଧର୍ମେନ୍ଦ୍ର? ବରୀ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ନାଁ କେନ୍ଦ୍ରମନ୍ତ୍ରୀ ଘୋଷଣା କରିବାରୁ ଯାଜପୁର ଜିଲ୍ଲାରେ ବଢ଼ିଛି ବିଜେପି ଅନ୍ତର୍ଦ୍ୱନ୍ଦ୍ୱ। ଏବଂ ବିଧାନସଭା ଅଧିବେଶନ ସହ ଚଳଚଞ୍ଚଳ ଲୋୟର ପିଏମ୍ଜି। ଆନ୍ଦୋଳନରେ ବିଭିନ୍ନ ସଂଗଠନ, ସୁରକ୍ଷା କଡ଼ାକଡ଼ି, ତତ୍ପର କମିଶନରେଟ୍ ପୋଲିସର ଗୁଇନ୍ଦା ବିଭାଗ।